Hello and welcome to the channel. This is CBSE Class 6 English Lesson 2, The Raven and the Fox. ତ ବର୍ତ୍ତମାନ ଆମେ ଦେଖିବାକୁ ଯିବା କ୍ଲାସ୍ ସିକ୍ସର ଇଂଲିଶର ସେକେଣ୍ଡ ଲେସନ୍ ଆମର ଯାହା ରହୁଛି ହେଲା, ସେଇଟା ହେଉଛି Raven and the Fox. Raven and the ଫକ୍ସର ଅର୍ଥ ହେଲା ଯେ ଗୋଟେ କାଉ ଆଉ ଗୋଟେ ଫକ୍ସ ମାନେ କୋକିଶିଆଳି, ବୁଝିଗଲା ତ? ତ ଗୋଟେ କାଉ ଆଉ ଗୋଟେ କୋକିଶିଆଳି ବିଷୟରେ କ'ଣ ଏଠି ଦିଆହେଇଛି, କ'ଣ ହେଇପାରିବ? ଆକ୍ଚୁଆଲି ଏଇଟା ହେଉଛି ଗୋଟେ ପୋଏମ୍। ହଁ, ତୁମମାନେ ବୁକ୍ରେ ତାକୁ ପଢ଼ିପାରିବ। ମୁଁ ଏଠି ତା'ର ସମରି ପୁରା ଭଲ ଭାବରେ ଡିଟେଲ୍ସରେ ବୁଝେଇଦେବି। ଷ୍ଟାର୍ଟ କରିବା। A raven was sitting on a tree branch with a piece of food in its beak. ତେଣୁ ଗୋଟେ କାଉ, ଗୋଟେ ବଡ଼ କାଉ, ସେ କ'ଣ କରିଥିଲା, କେଉଁଠି ଥିଲା ନା ସେ ଗୋଟେ ଗଛର ଡାଳରେ ବସିଥିଲା ଆଉ ତା ଥଣ୍ଟରେ ଧରିଥିଲା ଗୋଟେ ଖାଦ୍ୟର ଗୋଟେ ଟୁକୁଡ଼ା ଧରିଥିଲା, ହେଲା ତ? ଗୋଟେ ଛୋଟ ଖାଇବା, ଯେମିତି କାଉମାନେ ଧରିକି କେଉଁଠୁ କ'ଣ ପାଆନ୍ତି, ଧରିକି ପଳେଇ ଆସନ୍ତି। A fox saw the food and wanted it. ତ ଯେତେବେଳେ ସେ ବସିଥିଲା ତାରି ଉପରେ, ଗୋଟେ କୋକିଶାଳି ସେ ବାଟରେ ଯେତେବେଳେ ଯାଉଥିଲା, ସେ ତାକୁ ଦେଖିଲା। ଯେତେବେଳେ ତାକୁ ଦେଖିଲା, ତାର ସେ ଖାଇବାଟା ଖାଇବାକୁ ଇଚ୍ଛା ହେଲା। The fox praised the raven, saying it was a beautiful bird. କିନ୍ତୁ ସେ ଖାଇବାଟା ପାଇବ ସେ କେମିତି? ତା ପାଇଁ ଗୋଟେ ଉପାୟ ଚିନ୍ତା କଲା କୋକିଶିଆଳି। ତ ସେଇ କୋକିଶିଆଳିର ଉପାୟ ଅନୁସାରେ ସେ କ'ଣ କଲା? ସେ ରାଭେନ୍କୁ ପ୍ରଶଂସା କରିବା ଆରମ୍ଭ କରିଦେଲା, କାଉକୁ, ହେଲା ତ? ବହୁତ ପ୍ରକାର ପ୍ରଶଂସା କଲା। ପ୍ରେଜ୍ଡ ମାନେ ହେଲା ପ୍ରଶଂସା କଲା। ମୋତେ କଲା, saying it was a beautiful bird, ଏବଂ କହିଲା ଯେ ଏଇଟା ବହୁତ ସୁନ୍ଦର ପକ୍ଷୀ ଗୋଟେ, ବୁଝିଗଲା? And would be the king of birds if it could sing. ତେଣୁ ସେ କହିଲା ଯେ ଇଏ ଯେଉଁ ପକ୍ଷୀ, ଇଏ ଗୋଟେ କୌଣସି ସାଧାରଣ ପକ୍ଷୀ ନୁହଁ, ଇଏ କାଲି କାଲି ରାଜା ବି ହେଇପାରିବ, ପକ୍ଷୀମାନଙ୍କର ରାଜା ହେଇପାରିବ, ଯଦି ସେ ଖାଲି ଗୀତ ଟିକେ ଗାଇବ, ବୁଝିଗଲା? ତେଣୁ ଗୀତ ଗାଇବାକୁ ପଡ଼ିବ ତାକୁ, ଯଦି ରାଜା ହେବାକୁ ପଡ଼ିବ। ଏସବୁ କଥା ସେ କାଉକୁ କହିଲା। And the raven, feeling proud, opened its beak to sing. ତେଣୁ ଏଥିରେ କ'ଣ ହେଲା ନା ସେ ଯେଉଁ କାଉ ଥିଲା, କାଉ ଏଥିରେ ବହୁତ ପ୍ରାଉଡ଼ ଫିଲ୍ କଲା, ବହୁତ ଗର୍ବିତ ଅନୁଭବ କଲା ଏବଂ ତା ଥଣ୍ଟକୁ ଖୋଲିଦେଲା। କହିଲା, ଗୀତ ଗାଇପାରିବା ଯଦି ମୁଁ ରାଜା ହେଇପାରିବି, ତାହେଲେ ଗୀତ ଗାଇବା। ତେଣୁ ସେ କିଛି ନ ବୁଝି ନ ବିଚାରି ସାଙ୍ଗେ ସାଙ୍ଗେ ଗୀତ ଗାଇବା ଆରମ୍ଭ କରିଦେଲା। ଗୀତ ଗାଇବାକୁ ହେଲେ ପାଟି ଖୋଲିବାକୁ ପଡ଼ିବ। ତେଣୁ ସେ ଥଣ୍ଟଟାକୁ ଖୋଲିଦେଲା। ଯେତେବେଳେ ଥଣ୍ଟଟାକୁ ଖୋଲିଦେଲା, ଥଣ୍ଟରେ ତ ଧରିଛି ଖାଇବା ଟୁକୁଡ଼ାଟା, ସିଏ ଆଉ କ'ଣ ରହିବ? ତ ସିଏ ଖସି ପଡ଼ିଲା। The food fell and the fox grabbed it. ତେଣୁ ଯେତେବେଳେ ତା ଥଣ୍ଟରୁ ଖାଇବା ପଡ଼ିଗଲା, ତଳେ ଅନେଇକି ବସିଥିଲା, ଏଇ କଥା ହିଁ ଚାହୁଁଥିଲା କି ସେ କୋକିଶିଆଳି। ତେଣୁ ସେ ତା ଖାଇବାଟାକୁ ଫଟାକ କି ଧରି ପକେଇଲା ଏବଂ ଖାଇଦେଲା। The fox laughed and told the raven not to trust flattering words and to avoid being too proud. ତ ଠିକ୍ ଏଇ ସମୟରେ ଠିକ୍ ଏଇ ପ୍ରକାର ସେ କହିବାକୁ ଚାହୁଁଛନ୍ତି ଯେ ଦେଖିଲୁ ତ। ତେଣୁ ରାଭେନ୍କୁ ଫକ୍ସ କହିଲା, ହସିଲା ପ୍ରଥମେ, କହିଲା ଦେଖେ ଏସବୁ। ଆଉ କାଉ ମଧ୍ୟ ପୁରା ଆଶ୍ଚର୍ଯ୍ୟ ଯେ ଏସବୁ କ'ଣ ହେଲା। ତେଣୁ ସେଇ ସମୟରେ ତାକୁ ବୁଝେଇଲା ଯେ ଦେଖେ, ମୋତେ କହିଦେଉଛି, ଏଇଟା ମନେ ରଖେ, ବୁଝିହେଲା ତ, ଯେ କେବେ ହେଲେ କାହାକୁ ଟ୍ରଷ୍ଟ କରିବୁ ନାହିଁ, ବୁଝିହେଲା ନାହିଁ, କାହା ଉପରେ ଭରସା କରିବୁ ନାହିଁ। ତେଣୁ ଫ୍ଲାଟରିଂ ୱାର୍ଡ଼, ଯେତେ ଚିକଣ କଥା କହିଲେ ବି, ଯେ ଯେତେ ପ୍ରକାର ତୁମେ ଫସିବାକୁ ଚେଷ୍ଟା କଲେ ମଧ୍ୟ ତୁମେ ଜାଣିବା ଦରକାର, ହେଲା ତ? କ'ଣ ଜାଣିବା ଦରକାର? କାଉ ଜାଣିବା ଦରକାର ଯେ କାଉର ଭଏସ୍ କେମିତି ସେ ଗୀତ ଗାଇଲେ ରାଜା କେମିତି ହେଇପାରିବ, ସେଇଟା ସେ ଚିନ୍ତା କରିବା କଥା। କିନ୍ତୁ ସେ ପାରିଲାନି। ତ ସିଏ କୋକିଶିଆଳ କଥାରେ ପଡ଼ିଗଲା, ଯିଏକି ନିଜେ ତାକୁ ଫସିବାକୁ ଚେଷ୍ଟା କରିଛି। ବୁଝୁଛୁ ନା ନାହିଁ? ତେଣୁ ସେ କହିଲା ଯେ ଫ୍ଲାଟରିଂ ୱାର୍ଡ଼, ତେଣୁ ତୁମର ଯାହା ଔକାତ ବାହାର କଥା ଗୁଡ଼ା ଯିଏ କହିବ ତୁମକୁ ବାରମ୍ବାର ସେଇଟା ଫସିବାକୁ ଚେଷ୍ଟା କର ବୋଲି ଏଥିରୁ ତୁମେ ବୁଝିପାରିବ। And to avoid being too proud, ଏବଂ ନିଜ ଉପରେ ଅତିଶୟ ଗର୍ବ କରିବାକୁ ମଧ୍ୟ ତୁମେ ଛାଡ଼ିବାକୁ ପଡ଼ିବ, ଆଭଏଡ଼ କରିବାକୁ ପଡ଼ିବ, ନହେଲେ ଆମେ କାଉ ଭଳି ହଇରାଣ ହେବାକୁ ପଡ଼ିବ। ବୁଝିହେଲା ତ? ଚାଲ ଟିକେ ଆଉ ଟିକେ ଭଲ ଭାବରେ ଡିଟେଲ୍ସରେ ୟାକୁ ବୁଝିବା। The story The Raven and the Fox by Jean de La Fontaine teaches a lesson about being careful with flattery and avoiding pride. ତେଣୁ ଏ ଯେଉଁ ଷ୍ଟୋରିଟା ଦିଆହେଲା, ଅର୍ଥ ପୋଏମ୍, ଯେଉଁଟା ଷ୍ଟୋରି ପୋଏମ୍ ଆକାରରେ ଦିଆହେଇଛି, ଆକ୍ଚୁଆଲି ଏଇଟା ଗୋଟେ ଛୋଟ ଷ୍ଟୋରି, ମୋରାଲ ଷ୍ଟୋରି ଆମେ କହିଦେଇପାରିବା। ଏଥିରୁ ଆମେ ଶିଖିବାକୁ ଅଛି, ହେଲା। ତେଣୁ ସେଇଥିରୁ ଆମେ କ'ଣ ଦେଖିଲେ ଯେ ରାଭେନ୍ ଆଣ୍ଡ the ଫକ୍ସ ଯେଉଁ ଜିନ୍ ଡେଲା ଫଣ୍ଟେନ୍ ୟାକୁ ଲେଖିଛନ୍ତି, ଇଏ ଶିଖେଇଛନ୍ତି ଟୁ ବିଇଙ୍ଗ କେୟାରଫୁଲ୍, ବୁଝିଲା? କେୟାରଫୁଲ୍ ଆଉ ଫ୍ଲାଟରୀ ଆଉ ଆଭଏଡ଼ିଂ ପ୍ରାଇଡ଼୍। ସେ ଏମିତି ଭାବରେ ୟାକୁ ଶିଖେଇଛନ୍ତି ଯେ ସେ ଜିନ୍ ଡେଲା ଫଣ୍ଟେନ୍ ଲେଖିଛନ୍ତି ଯେ ତୁମେ ସତର୍କ ହେଇକି ରହିବାକୁ ପଡ଼ିବ, ବୁଝିହେଉଛି? ସତର୍କତାର ସହିତ ତୁମକୁ ଚିକଣ ଚିକଣ ଫ୍ଲାଟେରୀ କଥା ଯେ କହୁଥିବ ସେଥିରୁ ବଞ୍ଚିବାକୁ ପଡ଼ିବ ଏବଂ ତା ସହିତ ତୁମକୁ ଯିଏ ପ୍ରାଇଡ଼୍, ବୁଝିହେଲା ତ? ତେଣୁ ତୁମେ ନିଜକୁ ଅତିଶୟ ଗର୍ବିତ ଅନୁଭବ କରିବା ଉଚିତ ନୁହଁ। ବହୁତ ଗର୍ବ ଆସିଗଲେ ଗର୍ବରୁ ଖର୍ବ ଯେମିତି କୁହାଯାଏ, ମାନେ ନଷ୍ଟ ହେଇଯିବ, ସବୁକିଛି ନଷ୍ଟ ହେଇଯିବ। In the story there is a raven. ତ ଏଇ ଯେଉଁ ଗପଟାରେ ଏଥିରେ ଗୋଟେ କାଉଟେ ଅଛି, ଏ ବ୍ଲାକ୍ ବର୍ଡ଼, ବୁଝିଲା ତ? କଳା ରଙ୍ଗର ସେ ପକ୍ଷୀ, କାଉକୁ ଆମେ ସମସ୍ତେ ଜାଣିଛେ। Sitting high on a tree branch, ସେ ଗଛର ଡାଳରେ ଉପରେ, ବହୁତ ଉପରେ ଡାଳରେ ସେ ବସିଛି। The raven is holding a tasty piece of food. ସେ ଗୋଟେ ଟେଷ୍ଟି ଖାଇବା ଗୋଟେ ଧରିଛି ପାଟିରେ, ବୁଝିଗଲା ତ? ତେଣୁ ବହୁତ ଭଲ ଖାଇବା ଗୋଟେ ଧରିଛି। Likely a piece of cheese or meat, ବୋଧହୁଏ କୌଣସି ଚିଜ୍ର ଗୋଟେ ଟୁକୁଡ଼ା କି ନହେଲେ ଗୋଟେ ମାଂସ ଟୁକୁଡ଼ା କ'ଣ ଗୋଟେ ସେ ଗୋଟେ ଧରିଛି। ଇନ୍ it's ବିକ୍, ହେଲା, ଥଣ୍ଟରେ। A fox who is known for his being clever and cunning sees the raven and the fox. ତେଣୁ ଗୋଟେ ଫକ୍ସ ଯିଏକି କୋକିଶିଆଳି, ସେ କ'ଣ କରୁଛି? ତାକୁ ଆଉ ସମସ୍ତେ ଜାଣିଛେ ବହୁତ ଚାଲାକ ସିଏ, ବୁଝିଲା ତ? ତେଣୁ ସେ ବହୁତ କ୍ଲେଭର, ବହୁତ କନିଂ, ବୁଝିଲା ତ? ବହୁତ ଚାଲାକ, ଚତୁର ଆଉ ବହୁତ ତୀକ୍ଷ୍ଣ ବୁଦ୍ଧିବାଲା ସିଏ। ତେଣୁ ସେ କ'ଣ କରିଛି, ଯେତେବେଳେ ଆସିକି ଦେଖିଦେଇଛି ରାଭେନ୍ ଏଠି ଅଛି, ବୁଝିହେଉଛି ତ? ତେଣୁ କାଉକୁ ଦେଖିଦେଇଛି ଆଣ୍ଡ the food, ଏବଂ କାଉ ପାଟିରେ ଥିବା, ଥଣ୍ଟରେ ଥିବା ଖାଦ୍ୟକୁ ମଧ୍ୟ ଦେଖିଦେଇଛି। The fox really wants to eat that food. ତେଣୁ ଫକ୍ସର ଇଚ୍ଛା ହେଇଛି ଯେ ସେ ଖାଇବାକୁ ସେ ଖାଇବ। But it's up in the tree with the raven, so he needs to plan to get it. ତେଣୁ ସେ କ'ଣ କଲା? ସେ କହିଲା ଯଦି ଖାଇବାକୁ ଇଚ୍ଛା ଅଛି, କିନ୍ତୁ ସେ ଯାଇକି ବସିଛି କେଉଁଠି? ଗଛର ଉପରେ। ଆଉ ଗଛ ଉପରେ ଯାଇକି ସେ ଉପରେ କ'ଣ ହେଇଛି ନା ସେ ରାଭେନ୍ ପାଖରେ ଏଇଟା ଅଛି ତା ଥଣ୍ଟରେ। ତେଣୁ ତାକୁ ପାଇବାକୁ ହେଲେ କିଛି ନା କିଛି ଗୋଟେ ଉପାୟ କରିବାକୁ ପଡ଼ିବ, କାରଣ ଏତେ ସହଜରେ ସେ ତ ମିଳିବନି। The fox comes up with a tricky idea. ତେଣୁ ସେ ଗୋଟେ ଟ୍ରିକି ଆଇଡ଼ିଆ ଗୋଟେ ଲଗେଇଲା, ଗୋଟେ ବହୁତ ଭଲ ବୁଦ୍ଧିମାନ ଆଇଡ଼ିଆ ଗୋଟେ ଲଗେଇଲା, ବୁଝିଲ ତ? ଯାହାଦ୍ୱାରା କି ସେ ତାକୁ ଫସେଇ ଦେଇପାରିବ। So he starts talking to the raven. ତ ପ୍ରଥମେ ସେ କ'ଣ କଲା ନା ରାଭେନ୍ ସହିତ କଥା ହେବା ଆରମ୍ଭ କଲା, ବୁଝିଲ ତ? In a very sweet and flattering way. ବହୁତ ହି ମିଠା ମିଠା ଆଉ ଫସେଇଲା ଭଳିଆ କଥାବାର୍ତ୍ତା କରିଚାଲିଲା, ବୁଝିଲା? ଯେଉଁଟା ଆମେ କହୁଛେ ତେଲ ମାରିବା, ବୁଝିଲା ତ? ତେଣୁ ଲୋକମାନଙ୍କୁ ଯେତେ ପ୍ରକାର ଆମେ ତେଲ ମାରି ଯେତେ ଭଲ ଭଲ କଥା କହିବା, ଲୋକ ସେଇ ପ୍ରକାରେ ତାକୁ ବୁଝି ଚାଲିବ, କଥା ମାନି ଚାଲିବ। So he calls raven Sir Raven. ତେଣୁ ସେ କାଉକୁ ଖାଲି କାଉ ବୋଲି ଡାକିଲାନି, ସର୍ ଏଥିରେ ଲଗେଇଲା, ଯାହାଦ୍ୱାରା ତାକୁ ଆହୁରି ମାନେ ସମ୍ମାନିତ ଅନୁଭବ ହେବ, ବଢ଼ିଆ ଲାଗିବ। And says that he is very handsome bird with beautiful shiny feathers. ସେ କହିଲା, ଆପଣ ବହୁତ ହି ବଢ଼ିଆ ସୁନ୍ଦରିଆ ପକ୍ଷୀ, ଯେଉଁଟାକି ଆଉ ଗୋଟେ ମାନେ ଫସେଇବା କଥା। ଆକ୍ଚୁଆଲି ସେ ସୁନ୍ଦରିଆ, ଏଇଟା ଆଉ ଗୋଟେ ମିଛ ହେଲା, ଏକଦମ କଳା। ତେଣୁ ହ୍ୟାଣ୍ଡସମ୍ ବର୍ଡ଼ ବୋଲି ସେ କହୁଛି, ୱିଥ୍ ବ୍ୟୁଟିଫୁଲ୍ ସାଇନି ଫିଦର୍ସ। ଏଥିରେ ପୁଣି ବହୁତ ସୁନ୍ଦରିଆ ଚକଚକ ମାରୁଥିବା ତା'ର ଡେଣା ଅଛି, ତା'ର ପର ଅଛି, ଯେଉଁଟା ଆଉ ଗୋଟେ ଭୁଲ, ଆଉ ଗୋଟେ ମିଛ ହେଲା। ଯେଉଁମାନେ ଅଲଗା ଅଲଗା କଲରଫୁଲ୍ ବାର୍ଡ଼ ହେଇଥିବେ, ସେଇଟା ଭଲ ଦେଖାଯିବେ ନା ଗୋଟେ କ୍ରୋ ଗୋଟେ ଭଲ ଦେଖାଯିବ? ତେଣୁ ରାଭେନ୍ କେବେ ହେଲେ ଟିକେ ମାନେ ଡାମେରା କାଉ ଯେଉଁଟା କୁହାଯାଏ ହେଲା, ମେଲ୍ କ୍ରୋ ଯେଉଁଟା ବଡ଼ ବଡ଼ ହେଇଥିବେ, ସେଇ ପକ୍ଷୀ। The fox lies and says that if the raven could sing, all the birds in the forest would make him their king because he looks so grand. ତେଣୁ ଫକ୍ସ ଏଠି ମିଛ କଥା ପୁଣି କହିଲା ଏବଂ କ'ଣ କହିଲା ଯେ ରାଭେନ୍ ଯଦି ଗୀତ ଗାଇବ, ଯଦି କାଉ ଯଦି ଗୀତ ଗାଇ ଦିଅନ୍ତା, ତାହେଲେ ଯେତକ ପକ୍ଷୀ ସବୁ ଅଛନ୍ତି ସମସ୍ତେ ବର୍ତ୍ତମାନ ତାକୁ ରାଜା କରିଦେବେ ବୋଲି ଚିନ୍ତା କରୁଛନ୍ତି। ହେଲା ତ? କାହିଁକିନା ସେ ବହୁତ ବଢ଼ିଆ ଦେଖାଯାଉଛି, ରାଜା ହେବାକୁ ଯୋଗ୍ୟ, ବହୁତ ବଡ଼ ପକ୍ଷୀ। ଏମିତି ବହୁତ କିଛି ମିଛ କଥା କହି ଚାଲିଲା। The raven, who does not realize the fox is tricking him. ତ ଏପଟେ ରାଭେନ୍ କ'ଣ, ତାକୁ ବିଲକୁଲ ବି ଜଣା ନାହିଁ ଯେ ଫକ୍ସ ସେ ତାକୁ ଫସଉଛି ବୋଲି, କଥାରେ ନିଜର ଫସେଇ ଚାଲୁଛି ବୋଲି ବିଲକୁଲ ତାର କୌଣସି ଜ୍ଞାନ ନାହିଁ। ସେ ତା କଥାରେ ଫସି ଚାଲିଛି। Feels very proud and happy to hear these kind words. ତେଣୁ ଇଏ ଯାହା ଚାହୁଁଥିଲା ସେଇଆ ହିଁ ହେଇ ଚାଲିଲା। ତେଣୁ ସିଏ ତା କଥା ଶୁଣିକି ସିଏ ମଧ୍ୟ ମନେ ମନେ ବହୁତ ପ୍ରାଉଡ଼୍ ଫିଲ୍ କଲା ଏବଂ ତା ସହିତ କ'ଣ ହେଲା ନା ବହୁତ ଖୁସି ହେଇଗଲା। ଏମିତିଆ କାଇଣ୍ଡ ୱାର୍ଡ଼ସ୍ ସବୁ ଶୁଣିକି ବହୁତ ଖୁସି ହେଇଗଲା। He does not know that his voice is not beautiful. ହେଲା, ସେ ଜାଣିଲାନି, ଆକ୍ଚୁଆଲି ଜାଣିଛି, କିନ୍ତୁ ସେଇ ସମୟରେ ତା'ର ସେସବୁ ଜିନିଷ ଗୁଡ଼ା ରିଆଲିଟି ଯେଉଁଟା ବାସ୍ତବିକତା, ପ୍ରକୃତ ଜିନିଷ ଗୁଡ଼ା ତା'ର ସେ ଆଖିରୁ ଉଭେଇ ଯାଇଛି। ତାକୁ ମିଛ କଥାଟା ଭଲ ଲାଗୁଛି। ତେଣୁ ଜାଣିଛି ସେ, ଜାଣିନି ବୋଲି କାହିଁ କହିବା? So he doesn't know that his voice is not beautiful. କାରଣ ସିଏ କ'ଣ ଜାଣିନି କି? ହଁ, ଏଇ କଥା ତ, ସିଏ କ'ଣ ଜାଣିନି ଯେ ତା'ର ଭଏସ୍ ବ୍ୟୁଟିଫୁଲ୍ ନୁହଁ ବୋଲି? ହେଲା, ଜାଣିଛି। So it's just a rough croaking sound. ତେଣୁ ବହୁତ କର୍କଶ ସାଉଣ୍ଡ ତା'ର, ତା ଟୋନ୍ଟା, ବୁଝିଗଲା ତ? ଏତେ ସୁନ୍ଦର ନୁହଁ। ତ କାଉ ଗୋଟେ ପଟେ, କୋଇଲି ଗୋଟେ ପଟେ, ବହୁତ ଡିଫରେନ୍ସ। ତ ଠିକ୍ ସେଇଭଳି ଏଠି ଅଲଗା ଅଛି। Wanting to show off and prove that he can sing. କିନ୍ତୁ ହେଲେ ମଧ୍ୟ ଯେତେବେଳେ ଏ କଥାରେ ଫସି ଯାଇଛି, ସେ ବର୍ତ୍ତମାନ ଚେଷ୍ଟା କରୁଛି, ସେ ଦେଖିବାକୁ ଚାହୁଁଛି, ଶୋ ଅଫ୍ କରିବ, ହେଲା, ଫୁଟାଣି ମାରିବ। ତେଣୁ ସେଇ ଯେଉଁ କଥା କୁହନ୍ତି ସେଇଭଳିଆ। ଏବଂ କହିଲା, ମୁଁ ଗୀତ ଗାଇକି ମୁଁ ଦେଖେଇଦେବି। ତେଣୁ ଗୀତ ଗାଇକି ଯେତେବେଳେ ଦେଖେଇଦେବି ବୋଲି ସେ ଭାବିଲା, ପ୍ରମାଣ କରିଦେବା ବୋଲି ଭାବିଲା, ପ୍ରୁଭ୍ କରିଦେବା ବୋଲି ଚିନ୍ତା କଲା, ତା ପାଟିଟାକୁ ଖୋଲିଦେଲା। ହେଲା, ଗୀତ ଗାଇବ ଆଉ କେମିତି? ତେଣୁ ଯେତେବେଳେ ଆଁ କରିଦେଇଛି ଥଣ୍ଟ, ହେଲା, ସାଉଣ୍ଡ କରିବ ବୋଲି ଥଣ୍ଟ ଯେତେବେଳେ ଖୋଲି ଦେଇଛି, when he does this, piece of food falls out of his beak and lands on the ground. ତେଣୁ ତାର ଥଣ୍ଟରୁ ଖାଇବା ଖସି ପଡ଼ିଛି, ତଳେ ଆସିକି ପଡ଼ିଯାଇଛି। And the fox, who was waiting for this moment, ଆଉ କୋକିଶାଳୀ ଯିଏକି ଏଇ ସମୟକୁ ଅପେକ୍ଷା କରିକି ଥିଲା, ଯାହା ପାଇଁ ଏତେ ସବୁ କାମ କରିଥିଲା, ବର୍ତ୍ତମାନ କ'ଣ କଲା? ତା ସମୟ ଆସିଗଲା। Quickly grabs the food and runs away. ଏବଂ ସାଙ୍ଗେ ସାଙ୍ଗେ ସେ ଟୁକୁଡ଼ା ଧରିଲା ଏବଂ ଦୌଡ଼ିକି ଚାଲିଲା। ଆଜ୍ ହି ଲିଭ୍ସ, ତେଣୁ ଯେତେବେଳେ ସେ ଯାଉଥିଲା, the fox laughs at the raven and says, ଯିବା ବେଳକୁ ଯିବା ପୂର୍ବରୁ ସେ ଟିକେ ହସିଲା ଏବଂ କହିଲା, "Ha ha, now you know not to trust sweet words that make you feel too pride." ହେଲା ତ? Pride can make you lose what you have. ତେଣୁ ଗଲାବେଳେ କହିଲା ଯେ ହେ ହେ କହିକି ହସିଲା ଏବଂ କହିଲା, ଦେଖିଲୁ, ଏବେ ତୁ ଜାଣିଲୁ ତ, କାହାକୁ ବି କେବେ ବି କୌଣସି ମିଠା କଥାରେ ଟ୍ରଷ୍ଟ କରିବୁନି, ବିଶ୍ୱାସ କରିବୁନି। ଯିଏ ଯିଏ ଯେଉଁଠି ମିଠା ମିଠା କଥା କହିଥାନ୍ତି, ସବୁତକ ହେଲା ମିଛ କଥା। ବୁଝିଲ ତ? କୌଣସି ରିଆଲିଟି ଏଥିରେ ଆମର ନଥାଏ। ତେଣୁ ଦେଖିବ, ତୁମ ଘରେ ତୁମ ଲୋକ ଅବଶ୍ୟ ତୁମକୁ, ପରିବାର ଲୋକ ତୁମକୁ ଅବଶ୍ୟ ମିଠା କଥା କହିପାରନ୍ତି ବା ନ ପାରନ୍ତି, କିନ୍ତୁ ପଡ଼ିଶା ଘର ଲୋକ ମିଠା କଥା ନିଶ୍ଚୟ କହିବେ। କାହିଁକି ନା ଯେତେବେଳେ ତାଙ୍କର ସେଥିରେ କାମ ହାସଲ କରିବାର ଥିବ। ତୁମେ ଛୋଟ ପିଲା ହିସାବରେ ତୁମକୁ ସେ ସାହି ପଡ଼ିଶାର କିଏ ଅଙ୍କଲ କି ଆଣ୍ଟି କି ଭାଇ ଭଉଣୀ ଯିଏ ଥିବେ, ହେଲା ତ ସିଏ ତୁମକୁ ଡାକିବେ ତାଙ୍କର ଯେତେବେଳେ କାମ ପଡ଼ିବ ପରେ, ଏଇଟା ଟିକେ ଆଣିଦେବୁ, ସେଇଟା ଟିକେ ଆଣିଦେବୁ, ଏଇଟା କରିଦେବୁ, ବହୁତ କଅଁଳ କଥା କହିବେ। ନ କଲେ ତାପରେ ଗାଳି କରିବେ। ବୁଝିହେଉଛି? ତାଙ୍କର କାମ ହାସଲ ସେଥିରେ ଅଛି, ତାଙ୍କ ସ୍ୱାର୍ଥପର ସେମାନେ, ବୁଝିପାରିଲ ନାହିଁ? ତେଣୁ ସ୍ୱାର୍ଥପରତା ରହୁଛି, ସେଇଥିପାଇଁ ସେ କଅଁଳ କଥା କହିବେ। ବୁଝିପାରିଲ ନା? ତେଣୁ pride can make you lose. ତେଣୁ ସେ କହିଲା ଯେ ଯେଉଁଠି ମିଠା ମିଠା କଥା ଯେଉଁମାନେ କହନ୍ତି, ସେଇଭଳିଆ କହନ୍ତି। ଆଉ କେବେ ହେଲେ ବି ଦୁଇଟା ଜିନିଷ ବୁଝିବାର ଅଛି। କ'ଣ? ମିଠା କଥାରେ ଫସିବାର ନାହିଁ, ଆଉ ଗୋଟେ ହେଉଛି ପ୍ରାଉଡ଼ ଫିଲ୍ କରିବାର ନାହିଁ। ମାନେ ଗର୍ବିତ ଯଦି ତୁମେ ହେଇଗଲ, ଗର୍ବ ଅନୁଭବ କଲ, ତାହେଲେ ସବୁକିଛି ସରିଗଲା। ବୁଝିଗଲା? ରାବଣ ମଧ୍ୟ ଏଇ ତା'ର ଗର୍ବ ପାଇଁ ହିଁ ମରିଥିଲା, ଯେଉଁଥିପାଇଁ ସେ ଖରାପ କାମ ଗୁଡ଼େ କରିଚାଲିଲା। ହେଲା ତ? ତେଣୁ pride can make you lose what you have. ତେଣୁ ଏଇ ଗର୍ବ ତୁମର ସବୁକିଛି ନଷ୍ଟ କରିଦେବ। ତୁମ ପାଖରେ ଯାହା କିଛି ଅଛି, ସବୁ କିଛି ପଳାଇବ। So the raven is left with nothing. ବର୍ତ୍ତମାନ ଆଉ ରାଭେନ୍ ପାଖରେ କିଛି ବି ନଥିଲା। Feeling foolish for believing the fox flattery. ତେଣୁ ସେ କ'ଣ କରିଛି? ଫକ୍ସର ଫ୍ଲାଟ୍ରି କଥାରେ ଯେତେବେଳେ ପଡ଼ିଯାଇଛି ଆଉ ତା କଥାକୁ ବିଶ୍ୱାସ କରିକି ବର୍ତ୍ତମାନ ତା ପାଖରେ ଆଉ କିଛି ମଧ୍ୟ ନାହିଁ, ଆଉ ନିଜକୁ ବର୍ତ୍ତମାନ ସେ ଫୁଲିସ୍ ଅନୁଭବ କରୁଛି। ତେଣୁ ଯେତେବେଳେ ତୁମେ ବହୁତ ପ୍ରାଇଡ଼୍ ଦେଖେଇବ, ତୁମର ପ୍ରାଉଡ଼୍ ଫିଲ୍ କରିବ, ପ୍ରାଉଡ଼୍ ଫିଲ୍ କରିବାର ନେକ୍ସଟ ମୋମେଣ୍ଟ ହେଉଛି ଫୁଲିସ୍ ଫିଲ୍ କରିବା। ବୁଝିହେଲା ତ? ତେଣୁ ପ୍ରାଉଡ଼୍ ଫିଲ୍ କରିବାକୁ ହେଲେ ତୁମେ ବୁଝିବା ଦରକାର ଯେ ଆମେ କେଉଁଠି ପ୍ରାଉଡ଼୍ ଫିଲ୍ କରିବା, କେଉଁଠି ନୁହଁ। ସଦାବେଳେ ବାସ୍ତବିକତା ସହିତ ରୁହ। ବୁଝି ହେଉଛି? କେବେ ହେଲେ ନିଜର କାପାବିଲିଟିରୁ ଅଧିକକୁ ଯିବା କଥା ନୁହେଁ, କାରଣ ସେଇଟା କରିପାରିବାନି ଆମେ। So the moral of the story is clear. ତେଣୁ ଏଥିରୁ ଆମେ ଯେଉଁ ଶିକ୍ଷା ପାଇଲେ, ସେଇଟା ବହୁତ ହି କ୍ଲିଅର୍ କଥା ଯେ don't trust people who flatter you too much. ତେଣୁ ଏମିତି କୌଣସି କଥାରେ, ବୁଝିଲା ତ, କୌଣସି ଲୋକକୁ ବିଶ୍ୱାସ କରିବାର ନାହିଁ ଯିଏକି ତୁମକୁ ଏମିତି ଚିକଣ ମିଠା କଥା କହିକି ଫସେଇବାକୁ ଚେଷ୍ଟା କରୁଥିବ। ହେଲା, ଯେହେତୁ ପ୍ରକୃତ ମିଠା କଥା ଯଦି କିଏ କହୁଥିବ, ତୁମକୁ ବି ଲାଗୁଥିବ ସେଇଆ, ତାହେଲେ ଠିକ୍ ଅଛି। କିନ୍ତୁ ତୁମର ଲିମିଟ୍ ବାହାରକୁ ଯେଉଁ କଥା ଯାଉଥିବ, ସେଇଟା ସବୁ ଅସମ୍ଭବ, ସେଇଟା ସବୁ ମିଛ ହେଲା। ତାଙ୍କର ସ୍ୱାର୍ଥ ଏଥିରେ ଲୁଚି ରହିଛି ଯିଏ କହୁଛି ଏ କଥା, because they might have a hidden plan. ତେଣୁ ଯେଉଁ ଲୋକ ଏମିତି ତୁମକୁ ଫସାଇବାକୁ ଚେଷ୍ଟା କରିବ, ତା'ର କୌଣସି ହିଡ଼େନ୍ ପ୍ଲାନ୍ ଲୁଚିକି ଥିବ, ଯେଉଁଟା ଲୁଚେଇ କିଛି ସେ ପ୍ଲାନ୍ ବନାଉଥିବ, ଫସାଇବାକୁ ଚେଷ୍ଟା କରୁଥିବ, ସେଥିରେ ଆମେ ଆରାମରେ ଫସିଯିବା। ବୁଝିଗଲ ନା? Also, being too pride can make you act foolishly and lose something important. ତେଣୁ ପ୍ରାଉଡ଼୍ ଫିଲ୍ ମଧ୍ୟ ସେଇଭଳିଆ। ତେଣୁ ଯଦି ତୁମେ ପ୍ରାଉଡ଼୍ ହେଲ, ପ୍ରାଉଡ଼୍ ଫିଲ୍ କଲ, ତାହେଲେ ତୁମେ ମୂର୍ଖାମିର ସହିତ କାମ କରିବ, ସବୁ କାମଟା ମୂର୍ଖାମି ହେଇଯିବ ତୁମର। ବୁଝିଲା ତ? ଆଉ ତୁମେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ବହୁତ କିଛି ମିସ୍ କରିଦେବ। ଯେମିତି ବହୁତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ବର୍ତ୍ତମାନ କାହା ପାଖରେ? ରାଭେନ୍ ପାଖରେ, ତା'ର ଫୁଡ଼୍। ବର୍ତ୍ତମାନ ଫୁଡ଼୍ ପଳେଇଲା। ଏବେ ଆଉ ଖଣ୍ଡେ ଫୁଡ଼୍ ଖୋଜିବାକୁ ତାକୁ ବହୁତ କଷ୍ଟ କରିବାକୁ ପଡ଼ିବ, ଯେଉଁଟାକି ତା'ର ସର୍ଭାଇଭାଲ୍ ଉପରେ, ତା'ର ବଞ୍ଚିବା ଉପରେ ପ୍ରଶ୍ନ ନେଇ ଆସିବ। ବୁଝିଗଲା ତ? ଯଦି ତୁମକୁ ଆମର ଭିଡ଼ିଓ ଭଲ ଲାଗୁଛି, ବୁଝିବାରେ ସାହାଯ୍ୟ ହେଉଛି, ତାହେଲେ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅ। ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ବୁଝିଲା? ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।